ଏ କିଏ?
ଟ୍ରାକ୍ ମଝିକୁ ଟ୍ରାକ୍ ମଝିକୁ ଚାଲିଛି।
ଏ ଦେଖ, ଟ୍ରାକ୍ ମଝିରେ ପୁରା ଦେଖ।
ଟ୍ରାକ୍ ମଝିକୁ।
ପୁରା କେତେ ସାହସ ଦେଖ ତାର, ପୁରା ଟ୍ରାକ୍ ମଝିରେ ଚାଲୁଛି। ଏଠି ଅନେକ ଲୋକ ସୁଇସାଇଡ କରିଛନ୍ତି, ଅନେକ ଲୋକ ଗାଡ଼ି ବି ଗଳିଛନ୍ତି।
ଟ୍ରାକ୍ ମଝିକୁ।
ସୁସାଇଡ କରିଛନ୍ତି। ଏଇ ଜାଗାରେ ଗାଡି ଡିରେଲ ବି ହେଇଥିଲା। ଏଇ କେଡେ ଜୋର ଚିଲଉଛି।
ହେଇ ଦେଖ।
ଏ ଭାଇ।
ରୀତ।
ମୁଁ ଭାଇ ଆଉ ଯାଇପାରିବିନି।
ରୀତ। ଚିକୁନ, ଦେଖୁଛୁ?
କେମିତି ମିଟର ରେଡ୍ କରୁଛି। ଜୟ ଜଗନ୍ନାଥ, ଜୟ ମା ଭଗବତୀ। A1 hunter boys ଆଜି ଆଉ ଏକ ନୂଆ ଏପିସୋଡ, ତାର ସବୁବେଳେ ନୂଆ କିଛି କରିବାର ସନ୍ଧାନରେ ଖୋଜିବାରେ ଯାଏ। ସୋ ଆପଣମାନଙ୍କ ପାଇଁକା ଗୋଟେ ଗୋଟେ ସବସ୍କ୍ରାଇବ, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ସେଇ ଗୋଟେ ଆମ ପାଇଁକା ନିହାତି ଆବଶ୍ୟକତା, ଆମେ ଆହୁରି ଆଗକୁ ଯିବା ପାଇଁକା। ସୋ ଆଜି ଆଉ ଏକ ନୂଆ ହଣ୍ଟେଡ ପ୍ଲେସକୁ ଆମେ ଯାଉଛୁ। ଆମର ସବୁ A1 hunter boys ନିଶ୍ଚିନ୍ତ ଆପଣଙ୍କୁ ଆଉ କିଛି ନୂଆ ଦେଖେଇବାର ଆମର ପ୍ରୟାସ।
କଣ କହିବେ?
ନାଇଁ, କଣ କହିବା, ବର୍ତ୍ତମାନ ତ ସମୟ 12ଟା ବାଜିବ। ଆମେ ଆଜି କଭର କରିବୁ ବୈରୀ ଯୋଉ ହାଇ ଲେଭେଲ କେନାଲରୁ ପୁରା ଚେଷ୍ଟା କରିବୁ ଜଗତପୁର ବ୍ୟାରେଜ ଯାଏଁ କଭର କରିବାକୁ। ଏଇଟା ଆମେ ପାର୍ଟ 1 ଆଣିବୁ, ଆଉ ପାର୍ଟ 2 ଆଣିବୁ ସେଇ ବୈରୀ ହାଇ ଲେଭେଲ କେନାଲରୁ ପୁରା ଯାଜପୁର ରୋଡ ଯାଏଁ। ସେଇଟା ପାର୍ଟ 2 ଆଣିବୁ, ପରବର୍ତ୍ତୀ ଷ୍ଟେଜରେ ଆଣିବୁ ପାର୍ଟ 2। କିନ୍ତୁ ବର୍ତ୍ତମାନ ପାର୍ଟ 1ରେ ଆମେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଆଉ ଏଇଟା କଣଟା?
ସେ କଣ ଲାଇଟଟା ଦେଖାହେଲା?
ଆଁ?
ସେ ଗୋଟେ ଲାଇଟଟା ଦେଖାହେଲା, ଟିକେ ରହିବା ଏଠି।
ନା, ଏଇ ଜାଗାଟା ଆକ୍ଚୁଆଲି କଣ ସାଇଫିନି?
ସାଉଣ୍ଡଟା କଣ ଗୋଟେ ଟର୍ଚଟା ମାରିଲୁ ଦେଖିବା।
ଟର୍ଚ।
ହଁ, ସାଉଣ୍ଡ ତ ହଉଛି, ବଟ୍ ଗୋଟେ ଲାଇଟ୍ ଦେଖାଗଲା।
ମୁଁ ଗାଡ଼ିଟା ଥୁଏ, ଗାଡ଼ିଟା ଚିକୁନ ଥଉଛି।
ସାଉଣ୍ଡଟା କଣ ଲାଗେ? ସାଉଣ୍ଡଟା କଣ ହଉଛି?
ହେ ଭାଇ, ସେଠି ଲାଇଟ୍ ଦେଖାଉଛି, ହେ ଲାଇଟ୍ ଦେଖାଉଛି, ହେ
ଲାଇଟଟା କଣ?
ସେଠି ଲାଇଟ୍ ଦେଖାଉଛି। ଆମେ ତ ତଳକୁ ଯିବା ପାଇଁ ବାଟ ଅଛି କଣ?
ଦେଖିବା ବାଟ କୋଉଠି। ଏଇ ଯୋଉ ଏଇଟା ସାଉଣ୍ଡ କଣ ହଉଛି?
ହେଇ, ମୁଁ କ୍ୟାମେରା ମ୍ୟାନ।
ଜଳୁଛି, ବନ୍ଦ ହଉଛି, ଜଳୁଛି, ବନ୍ଦ ହଉଛି, କଣ ହଉଛି?
କ୍ୟାମେରାମ୍ୟାନ, ଟିକେ ପକେଇଲ ସେ ଲାଇଟଟା ଯୋଉ ଜଳୁଛି, କଣ ସେଇଟା?
କଣ ଲିଭିଗଲା, ହେଇ ଜଳିଲା।
ଏଠି ବାଟ ଅଛି କଣ ଯିବା ପାଇଁ?
ତାକୁ ଟିକେ ଜୁମ୍ କରେଇଲୁ, ସେ ଲାଇଟଟା ଯୋଉ ଜଳୁଛି। ପୁରା ସାଉଣ୍ଡ ଗୁଡା କଣ ହଉଛି ଦେଖୁଛୁ?
ପାଣି ସାଉଣ୍ଡ।
ସେଟା କଣ ପାଣି ସାଉଣ୍ଡ?
ହଁ।
ଆଁ?
ପାଣି ସାଉଣ୍ଡ, ଆଉ ଗୋଟା କଣ ବବେଇଲା ଭଳିଆ ସାଉଣ୍ଡ ଆସୁଛି।
ଭାଇ ଚିକୁନ, ଦେଖିଲୁ ସେଟା କଣଟା?
ହଁ।
ଲାଇଟଟା ଜଳୁଛି।
ହଁ, ପୁରା କେଡେ ଜୋର ପୁଣି ସେଟା।
ଆଁ?
ନିଆଁ ଟାଇପର ଜଳୁଛି, ବନ୍ଦ ହଉଛି, ଜଳୁଛି, ବନ୍ଦ ହଉଛି।
ସେ କ୍ୟାମେରାରେ ଆସୁଛି ଟିକେ କ୍ୟାମେରା, ସେ ଯୋଉ ଲାଇଟଟା ଜଳୁଛି ତା ଉପରକୁ ଟିକେ ପକାନି। ଜଳୁଛି, ଲିଭୁଛି, ଲିଭୁଛି, ଜଳୁଛି, ଲିଭୁଛି।
ଜଳୁଛି, ବନ୍ଦ ହଉଛି, ଜଳୁଛି କଣ?
ପୁରା ଏଇନା ଜଳିଲା ପୁରା।
ଯାଇ ହବ ସେଠି?
ରାସ୍ତା ଅଛି ଏଇଟା ତ 15 ଫୁଟ, 15 ଫୁଟରୁ 20 ଫୁଟ ଅଧିକ ହବ।
ଏଇଟା 30 ଫୁଟ ଖଣ୍ଡେ ଗଭୀର ହବ। ଟିକେ ଆଣି ପକାନି ଟର୍ଚ। ହଉ, ଦେଖିବା ସେ ରାସ୍ତା ଖୋଜିବା। ଚାଲ ଟିକେ ତଳକୁ ଚାଲ ଦେଖିବା।
ଜଳୁଛି କଣ ସେଇଟା?
ଯିବା ଚାଲ ସେ ଦେଖିବା ସେଠି।
ନିଆଁଟା କଣ ଜଳୁଛି? ଜଳୁଛି ବନ୍ଦ ହଉଛି। ସେଠି ଜୁମ୍ କଲି, ପୁରା ପରଫେକ୍ଟ ଜୁମ୍ କଲେ ନିଆଁଟା ଯେମିତି ଆସୁଛି ନା ମଶାଣିଟା ଅଛି କି ସେଠି?
ନା, ମଶାଣି।
ହୁଁ, ସେଟା ମଶାଣି ବା।
ମଶାଣି।
ହଁ, ସେଟା ମଶାଣି।
କଣ ଜଳୁଛି, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଦେଖିଲ?
ବନ୍ଦ ହେଇଗଲା।
ହେଇଗଲା, ଦେଖୁଛ?
ଆସୁଛି ସେଇଟା କ୍ୟାମେରାରେ?
କାଇଁ, ପୁରା ବନ୍ଦ ହେଇଗଲା ପୁରା।
ଡାହାଣୀ ଫାହାଣୀ ନୁହଁ ତ?
ଯୋଉ କୁହନ୍ତି ଘୁଅଚୋରା ଡାହାଣୀ, ସେଟା ନୁହେଁ ତ? ହୁଁ।
ଇଏ ବି ତ।
ମାନେ ଘୁଅଚୋରା ଡାହାଣୀଙ୍କ ପାଟିରୁ ଗୋଟା, ଆମେ ତ ଜାଣିନେ, ଯାହା ଜେଜେବାପା ଛୋଟବେଳୁ ଯାହା ଗପ ଶୁଣିବା କଥା, ଘୁଅଚୋରା ଡାହାଣୀଙ୍କର ପାଟିରେ ଲାଇଟ୍ ଜଳେ।
ପାଖକୁ ଯିବାଟା ହିଁ ବିପଦ।
ତାପରେ ଏତେ ତଳକୁ ଯିବା ପାଇଁ ବାଟ ବି
ସେଠିକି ଯିବାଟା ଡେଞ୍ଜର। ଇଏ ଯୋଉ ଯେତିକି ଉଚ୍ଚରେ ଆମେ ଅଛେ, ତଳକୁ ବି ଯାଇ ହବନି।
ତା ବାଟ
ଦେଖିବା।
ନାଇଁ, ରାସ୍ତା ନିଶ୍ଚିତ ଥିବ। ମଶାଣି ବିଲ ମାନେ ନା, ରାସ୍ତା ନିଶ୍ଚିତ ଥିବ। ଆସ ଦେଖିବା।
ନାଇଁ, ଏଇଟା ମଶାଣି ଗୋଟେ ଜଳୁଛି ଗୋଟା କଣ ଆମେ ସବୁ।
ମୁଁ ଗୋଟେ କଥା କହିବି, ଚାଲ ଯିବା, ଆମେ ସେଠିକି ଦେଖିବା। ସେ ଲାଇଟଟା ଯୋଉ ପାଖକୁ ଯିବା, ସେ ଲାଇଟଟା ବନ୍ଦ ହେଇଗଲା, ସେ ପାଖକୁ ଯିବା।
ହୁଁ ହୁଁ ସେ ପାଖକୁ ଯିବା, ଆସ ଆସ ଆସ।
ନିଆଁଟା ନିଆଁଟା ଜଳୁଥିଲା କଣ?
ସେ ଏ ଯୋଉ ସାଉଣ୍ଡଟାକୁ କ୍ଲିୟର, ସାଉଣ୍ଡଟା କ୍ଲିୟର କରେଇବା, ଲାଇଟଟା ବି ଦେଖିବା।
ଚାଲ ଦେଖିବା। ମାଇଲ ଟର୍ଚ ମାରିଲ, ବାଟ ରାସ୍ତାଟା କରିଦେଇଥିଲେ।
ଏବେ ଏଇଠି ଗୋଟେ ହାଇୱା ଆକ୍ସିଡେଣ୍ଟ ହେଇଥିଲା, ପଲଟିଥିଲା। ହଁ।
ଏଇ ଜାଗାଟା କିଏ ରହୁଛି?
ନାଇଁ, ହଁ, ଏବେ ଏବେ ରିସେଣ୍ଟଲି 15 ଦିନ ଘଟଣା ଏଇଟା।
ବହୁତ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ, ବହୁତ ଗାଡି।
ହୁଁ, ଏ ଯୋଉ ପିଣ୍ଟୁ କହୁଛ, ଯୋଉ ଗୋଟା ବାଲି, ଯୋଉ ବଜୁରୀ ହାଇୱା ନଉଥିଲା।
ହଁ, ସେ ହାଇୱା ପୁରା ନଷ୍ଟ ହେଇଥିଲା, ତାକୁ ଦିଟା କ୍ରେନରେ ନେଲେ।
ସେ ଗାଡି ଆଗରେ ଗୋଟେ ସେ ପୁରା ସ୍ପିଡ ଭଳିଆ ଗଲା, ଡ୍ରାଇଭର ଜାଣିପାରିଲାନି।
ଡ୍ରାଇଭର କହିବା କଥା।
ହଁ, ଇଏ ଆମର ଏଇ ଲୋକାଲ ଡ୍ରାଇଭର। ସିଏ କହିବା କଥା କି ମୋ ଆଗରେ ଗୋଟେ କିଏ ଗଲା, ମୁଁ ଷ୍ଟେରିଂ ପୁରା ଇଏ ହେଇଗଲା।
ତାର ଇଏ ଯୋଉ ତାପରେ ତାପରେ ଇଏ
ବହୁତ ରିସ୍କ ରେ ଆଜ୍ଞା ଆମେ ତଳକୁ ଯାଉଛୁ।
ପଡେ ପଡେ।
ପଡ଼ିବ ପଡ଼ିବ। ତାର ଇଏ ଯୋଉ ରୋଡଟା ଆଜି ତ ଇଏ ହଉଛି ଚୋରଙ୍କର, ମାଫିଆଙ୍କର ମୁଖ୍ୟତଃ ରୋଡ ଏଇଟା। ରାତି 12ଟା ପରେ ଯେତେ ଚୋର ଟସ୍କର ଚୋରା ଚାଲାଣ ସବୁ ଏଇ ରୋଡ ଉପରେ। ଏ ରୋଡରେ ହଉଛି ମୁଖ୍ୟ। ସେ ଲାଇଟଟା ଦେଖ ଚାଲୁଛି, ଦେଖ। କ୍ୟାମେରା ମାର, କ୍ୟାମେରା ପକେଇଲୁ, କ୍ୟାମେରା ପକେଇଲୁ।
ନିଆଁଟା
ଲାଇଟଟା କେମିତି ଚାଲୁଛି, କ୍ଲିୟର ଦିଶୁଛି ଟି? ପୁରା କ୍ଲିୟର ଦିଶୁଛି ନା?
ଦେଖୁଛ?
ହଁ, କ୍ଲିୟର ଦିଶୁଛି ନା?
ଯିବା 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 ଯିବା।
ଲାଇଟ୍ ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଜିନିଷ ଦେଇକି ଆମେ ତ ଉପରୁ ଫାଷ୍ଟ ଦେଖୁଥିଲେ ଗୋଟେ ନିଆଁଟା ଜଳୁଥିଲା, ଏମିତି ଗୋଟେ କଣ ଲାଇଟ୍ ଭଳିଆ ଜଳିଲା।
ଆଜ୍ଞା, ଗୋଟେ ଲାଇଟ୍ ଟାଇପ ର, ହଁ।
ଉପରୁ ଗୋଟେ ଜାଗାରେ ଷ୍ଟାଣ୍ଡ, ମାନେ ପୁରା ଷ୍ଟାଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ ଜଳି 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 ଲାଇଟଟା ଚାଲୁଛି।
ସେ ଲାଇଟ୍ ଟା ଚାଲୁଛି।
ଚାଲ ଦେଖିବା ସେଇଟା କଣ।
ସେ ଲାଇଟଟା ଦେଖିବା କଣ ସେଇଟା।
ଯିବା ଚାଲ, ଆଗକୁ ଚାଲ, ଦେଖିବା କଣ ହେଇଛି, ଦେଖିବା କଣ ଜିନିଷ ଅଛି, କଣ ଲାଇଟ୍ ପଡୁଥିଲା, ଇଏ ହେଇଥିଲା।
ହଁ ବା,
ଟର୍ଚ ମାର, ଟର୍ଚ ମାର।
ପାଣିଟା କେନାଲ ପାଣିଟା ଇଆଡକୁ ଡ୍ରପ୍ କରୁଛି ଆଡକୁ। ପୁରା ସାଣ୍ଡାସରେ ଭର୍ତ୍ତି।
ସେ ଯୋଉ ଲାଇଟ୍ ଦେଖାଯାଉଥିଲା ଆଉ ତ ଦେଖାଯାଉନି।
କୋଉଠି?
କାଇଁ?
ହେଇ ହେଇ ହେଇ।
ଏଇ, ଏଇ, ସେଟା କଣ ଚାଲିଛି?
ଲାଇଟଟା ଫିଣି ଦିଶିଲା ନା?
ହଁ, ସେଇ ତ ଲାଇଟ୍ ଆଉ।
ହଁ, ସେଇ ଲାଇଟ୍ ନା?
ବନ୍ଦ ହେଇଗଲା।
ହଁ, ଯିବା ସେଠି।
ସେଇ ଲାଇଟ୍ ନା?
ସେଇ ଲାଇଟ୍।
ଏପଟେ ଥିଲା କଣ ଏପଟେ କହିଲେ?
ମତେ ତ ଡର ଲାଗୁଛି, କାହିଁକିନା ଏ
ଗୋଟାଏ ପରେ ହବ।
ଟାଇମ୍ ନା? ହୁଁ, ଟାଇମ୍ ଗୁଗୁଲ ଟାଇମ୍ ମାରିକି ଦେଖେଇ ଦଉନ ଦର୍ଶକଙ୍କୁ।
ମିଟର ମାରିକି
ମିଟର ତ ରିଡ୍ କରୁଛି,
ଦେଖିଲ, ସେଟା କଣ ନିଆଁଟା ଜଳୁଛି, ବନ୍ଦ ହେଇଛି।
ହେଇ ହେଇ ହେଇ।
ମିଟର ପୁରା ରିଡ୍ କରୁଛି।
ନାଇଁ, ପଳେଇବା, କାହିଁକିନା ରାସ୍ତାକୁ ଯିବାକୁ ଅସୁବିଧା, ପୁଣି ଚଢି ପାରିବାନି ଯଦି କିଛି।
ଚିକୁନୁ ଆସିଲୁ ଟିକେ, ସେଇ ଯାଏଁ ଯିବା। ଆସ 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 ଆସ। କଣ ସେ ଲାଇଟଟା କ୍ଲିୟର କରିବାକୁ ପଡିବ।
ଟର୍ଚ ଅଭାବ ପଡ଼ିଯାଉଛି।
ସେଇ ଜାଗା ଉପରେ ଦିଶୁଥିଲା, ସେଇ ଜାଗା ଉପରେ ଦିଶୁଥିଲା।
ଏଇ ଜାଗା।
କିନ୍ତୁ ସେ ହ୍ୱାଇଟ୍ ପ୍ଲସ୍ ହ୍ୱାଇଟ୍ କରି ମାରିଥ।
ଏଇ ଜାଗା ନା ଆଉ ଟିକେ ଆଗକୁ ଥିଲା।
ନା, ଏଇ ଜାଗାରେ ଲାଇଟ୍ ଦିଶୁଥିଲା। ସେ ଗଛଟା କି?
ଗଛ ପାଖରେ କିଏ ବସିଛି?
କେହି କୁଆଡ଼େ ନାହିଁ ତ, କେହି କୁଆଡ଼େ ନାହାନ୍ତି।
ପୋଲ ଯୋଉ ଆମେ ଯାଇଥିଲେ, ସେ ପୋଲ କଣଟା ହେଲା?
ହିଲୋ। ସେଟା କଣ ଢାଇ ସାଉଣ୍ଡ ହେଲା, ନିଆଁ ଗୁରା ଗଦା ହେଲା।
ଆଁ?
କେତେ ଜୋର ସାଉଣ୍ଡ ହେଲା, ନିଆଁ ଗୁରା ଗଦା ହେଲା।
କଣ ହେଲା ସେଟା?
ନାଇଁ ସତ୍ୟ ଭାଇ।
ବାବା, ଯୋଉ ଇଏ ହେଲା କଣ କହିଲୁ?
ଚିକୁନ, ଦେଖ, ପୁରା ୟେଲୋ ମିଟର।
ଭାଇ, ଭାଇ, ସେଠି କଣ ହେଲାଣି?
ଟର୍ଚଟା ଟିକେ ଦେଖି, ଟର୍ଚଟା ଟିକେ।
ଭାଇ, ସେଠି।
ସେ ଲାଇଟଟା କଣ ଦେଖୁଛୁ? ଦେଖି ଦେଖି ଦେଖିଲି।
କଣଟା ସେଇ ଲାଇଟଟା ଦେଖ ଯାଉଛି।
ଭାଇ, ସେ ଯୋଉ ବ୍ରିଜ ଉପରେ।
ସେ ବ୍ରିଜ ଉପରେ ଜୁମ୍ କର, ଜୁମ୍ କର, କ୍ୟାମେରା ଜୁମ୍ କର, କ୍ୟାମେରା ଜୁମ୍ କର।
କଣଟା?
ଏଟା କଣଟା ସେଇଟା? ହଁ, ଜୁମ୍ କରିଲୁ।
ମାନେ ମତେ ଏପର୍ଯ୍ୟନ୍ତ ମାନେ ମତେ ମୋ ଛାତି ପୁରା ଧକ ଧକ ଜୋର ହଉଛି।
ଏଇ। ମିଟର ପୁରା ରିଡ୍ କରୁଛୁ, ଦେଖୁଛୁ ଚିକୁନୁ? 3 ନମ୍ବର ମାନେ ସେ ପୁରା ମାନେ ଏଇ 10-20 ଫୁଟ ପାଖରେ। ହଉ, ଚାଲ।
ସେ ବ୍ରିଜ ଉପରେ ହେଇ ପୁଣି ଜଳୁଛି।
ଆସିଲ, ଆସିଲ, ସେ ବ୍ରିଜ ପାଖକୁ ଆସ, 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 ଆସ। ଟର୍ଚଟା ଚିକୁନ ଧରୁଛୁ ନା? ହଉ, ଧରତା, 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 ଧର। ଏ ଯୋଉ ସାଉଣ୍ଡଟା ହେଲା ଚିକୁନ, ସେଟା କଣ? ବମ୍ ଫାଟିଲା ଭଳିଆ ସାଉଣ୍ଡ ହେଲାନି?
ହଁ ବାସ୍।
ଆଁ?
କେତେ ଜୋର ସାଉଣ୍ଡ ହେଲା।
ବମ୍ ଫାଟିଲା ଭଳିଆ ସାଉଣ୍ଡ ହେଲା।
ପୁଣି ନିଆଁ ଗୁରା ବି ସେଠି।
ଏପଟେ ଆସିଲେ, ଏପଟେ ଆସିଲେ।
ଯିବାନି ଉପରେ, ଆଉ ସେ ନିଆଁ ନାହିଁ। ଏ ତଳ ନା, ସେ ଆମକୁ କିଛି ଗୋଟା
ସେ ନିଆଁ ତ ଆଉ ଦିଶିଲାନି।
ପାଣି ସାଉଣ୍ଡଟା ଗୋଟେ କୋଉଠୁ ଆସୁଛି?
ପାଣି ସାଉଣ୍ଡ ଏଇଠୁ ବାଜିଲା।
ଏଇ
ଉପରେ ଆମେ ତ ଏଇ ପାଣି ସାଉଣ୍ଡ ପାଇଁ ହିଁ ତଳକୁ ଗଡ଼ିଥିଲେ। ଏଇ ଯୋଉ ସାଉଣ୍ଡଟା ସେଇଠୁ ଦେଖିବା। ମାଇଲ, ମାଇଲ, ପିଣ୍ଟୁ, ଟର୍ଚ ମାଇଲ। ଆସିଲା, ଆସିଲା, ସେ ସାଉଣ୍ଡଟା କଣ ଦେଖିବା, ଆସିଲା।
ଭାରି ଡେଞ୍ଜର ଜିନିଷ ରେ, ଡେଞ୍ଜର ଜିନିଷ।
ଏ ସାଉଣ୍ଡ କଣ ହେଲା?
କେଡେ ଜୋର ଗୋଟା ସାଉଣ୍ଡ ହେଲା, ଯେମିତି କବାଟ ଖୋଲିଲା, ଯେମିତି ଗୋଟା ଯୋଉ ଆମର ପାଣି ଛଡାଯାଏ ଯୋଉ କବାଟ, ସେଇ ଟାଇପ ର ସାଉଣ୍ଡ ହେଲା।
ଯେମିତି କବାଟ ଅଟୋମେଟିକ ପଡିଗଲା କି?
ସେଇ ଟାଇପ ର ସାଉଣ୍ଡ।
ସେଇ ଟାଇପ ର ସାଉଣ୍ଡ ହେଲା। କବାଟଟା ଅଟୋମେଟିକ ପଡିଗଲା କି କବାଟ?
ହେଇ ଏପଟେ ଗୋଟେ
ସାଉଣ୍ଡ। ହଁ।
ହଁ, ଏପଟେ ବି ସେଇ କବାଟ ସାଉଣ୍ଡ ହେଲା।
ସେଇ କବାଟ ସାଉଣ୍ଡ, ସେଇ କବାଟ ସାଉଣ୍ଡ ପୁରା ମାନେ ଯେମିତି ଅଟୋମେଟିକ କବାଟ ପଇଲା କି?
ପଳେଇ ଚାଲ, ପଳେଇ ଚାଲ, ଆମେ ଚାଲ ଚାଲ, ପଳେଇ ଚାଲ।
ସେ କବାଟ ଯେମିତି ଅଟୋମେଟିକ ଦିଥର ପଇଲା କି?
ହଁ, ସେଇ ଟାଇପ ର ସାଉଣ୍ଡ ହେଲା।
ମନା କରିଛି ସେଠିକି ଯାଆନି। ରାସ୍ତାରେ ସେଠିକି ଯାଆନି, ତମେ ବାହାରି ଯିବା ଦେଖିବା। ମୁଁ ଏଇଥିପାଇଁ ଗୋଟେ ଠିଆ ହେଇଥିଲି ଯୋଉ ରାସ୍ତା।
ଠିକ ସେ ବାଟ ବି ନୁହେଁ ଏଇଟା।
ନାଇଁ, ସେ ଯୋଉ ମାନେ ଆମେ ସାଉଣ୍ଡଟା ଶୁଭିଲା ବୋଲି ଆମେ ତଳକୁ ଆସିଥିଲେ, କିନ୍ତୁ ସେ ଯୋଉ ଗୋଟା ନିଆଁ ବୁଲିବା, ତାପରେ ସେ ପାଣି ପାଖକୁ ଗଲା ବେଳକୁ
ହାଇୱା ପଲଟିଥିଲା, କିଏ ମରି ଯାଇଥିଲା କି?
ଏଠି ବହୁତ ଆକ୍ସିଡେଣ୍ଟ ହେଇଯିବ ଏଠି।
ଡ୍ରାଇଭର ଗୋଡ ଭାଙ୍ଗିଥିଲା ବା। ଓହୋ, ଡ୍ରାଇଭର ଗୋଡ ଭାଙ୍ଗି। ହଉ, ହେଲେ ଯିବା ଦେଖିବା, ଆଗକୁ ଯିବା, ଆଗରେ ଆଉ କଣ।
ତାପରେ ସେ ଯୋଉ ଆଗ ସାଉଣ୍ଡ ଟା କଣ ହେଇଥିଲା, ଆମେ ଯେତେବେଳେ
ନିଆଁ ଗଦା ହେଲା।
ପୁରା ଅନ୍ଧକାର ହେଇଯାଇଛି ପୁରା।
ରେଲୱେ ଟ୍ରାକ୍ ଅଛି, ସେଇଠି ହେଲା ନା କୋଉଠି ହେଲା?
କୋଉ ପଟେ? ଏଇପଟେ ସାଉଣ୍ଡ ହେଲା।
ମତେ ବେଶୀ ସକ୍ ଲାଗିଲା ସେ ଯୋଉ ପିଣ୍ଟୁ କବାଟ ଗେଟ୍ ଦିଟାଙ୍କ ଯେମିତି ଅଟୋମେଟିକ ପଇଲା କି?
ହଁ।
ସେଇଟା ମତେ ବେଶୀ ସକ୍ ଲାଗିଲା। ମତେ ଠିକ ଅଛି, ଯିବା ଆଗକୁ।
ଷ୍ଟାର୍ଟ କର, ଆଗକୁ ଯିବା, ଏଠି ଆଉ ରହିବାନି।
ଏଠି ବନ୍ଦ କର, ଯିବା ଆଗକୁ।
ଏବେ ଆମେ ସେ ବ୍ରିଜ ପାଖକୁ ଯିବା। ଜିତ ବାବୁ, ଚିକୁନ ବାବୁ, ଆସନ୍ତୁ।
ବହୁତ ପୁରୁଣା, ମାନେ ଗୋଟେ ଇଣ୍ଟରେଷ୍ଟିଂ ବ୍ରିଜ ଏଠି ଦେଖିବୁ। ଯୋଉ କୁହନ୍ତି ଯେ ସେ କଣ ଯୋଉ ଚାଖୁଣ୍ଡା ଶିରିଷ ଇଠା ଆଉ ଚୂନ ଯୋଉ ପଥର, ବ୍ରିଟିଶ ଅମଳ ବ୍ରିଜ ଇଏ ହଉଛି ସେଇ ଇଏ ହଉଛି ସେଇ ବ୍ରିଜ ଯେ ଏଠି କେତେ ନିରୀହ ଜୀବନ ଆକ୍ସିଡେଣ୍ଟରେ ଯାଇଛି।
ପୁରା ତ ମାଳ।
ଯାଇ ହବ।
ତଥାପି ଆମେ ଚେଷ୍ଟା କରିବା ବ୍ରିଜଟାକୁ ଦେଖିବା ପାଇଁ ଦର୍ଶକ।
ବାଗେଇ ବ୍ରିଜ ର ଇଏ ନାହିଁ।
ଏଇଠିକି ଆସ, ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣେ। ଚିକୁନ ତାକୁ ପଠେଇଲୁ।
ଫାଙ୍କା ଗୁରା, ଯାଇ ହବନି।
ଯାଇ ହବନି।
ମାନେ ଆକ୍ଚୁଆଲି ଏଇଟା ପଟା ପଡିକି ରାସ୍ତା, ମାନେ ପୋଲ।
ପଟା ଆଉ ଲୁହା ବ୍ରିଟିଶ ଅମଳର ପା ମାନେ
ଲୁହା ଭିତରେ, ତା ଭିତରେ ପଟା ପଡେ।
ହଁ, ସେତେବେଳେ ଯେତିକି ସାଇନ୍ସ ଆଗେଇଥିଲା ଆଉ କଣ, ମାନେ କି ଭୟାନକ ମାନେ ହଣ୍ଟେଡ ପ୍ଲେସ୍ ଦେଖୁଛୁ।
ନା, ଭାଙ୍ଗି ଯାଇଛି ଅଲରେଡି ସେ ଜାଗାଟା, ଖାଲି ପୋଲ ଅଛି କିନ୍ତୁ ସେ
ଦି ସାଇଡ ବାଡା ଅଛି, ମଝିରେ କିଛି ଆଙ୍ଗେଲ ଅଛି, ଆଉ ତା ଯିବା ପାଇଁକା ବାଟ ହିଁ ନାହିଁ।
ଆଉ ଆଗକୁ ଯାଇ ହବନି। କାହିଁ କହନି, କାଳେ କୋଉଠି ଥିବ ଖାତ, ଗଳି ପଡିବା।
ଗଳି ପଡିବ ଏକାଥରେ ସେ ନଈ।
ବୁଝିପାରୁଛୁ? ତାପରେ ଇଏ ଗଭୀର 30-40 ଫୁଟ, ବୁଝିପାରୁଛୁ? ଗଭୀର ଦେଖୁଛୁ ତ, 30ରୁ 40 ଫୁଟ। ନାଇଟ୍ ରହିବନି, ବ୍ୟାକ୍ କରିଯିବା। ହଉ, ଚାଲ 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 ଚାଲ, ଆଗକୁ ଦେଖିବା ଆଗକୁ। ବହୁତ ଲମ୍ବା ରାସ୍ତା ଅଛି, ଏକ୍ସପ୍ଲୋର କରିବା ଯାଇକି। ବସ ବସ ବସ। ଏ ରାସ୍ତାରେ ଦିଟା ମୋଷ୍ଟ ହଣ୍ଟେଡ ରେଲୱେ ବ୍ରିଜ ଯୋଉ ଅଛି, ସେ ରେଲୱେ ବ୍ରିଜ ଦିଟା ହଉଛି ମୋଷ୍ଟ ହଣ୍ଟେଡ ପ୍ଲେସ୍। ହେଲା।
ସେଇ ଯୋଉ ଇଏଟା ଦେଖାଯାଉଛି ଏଇଟା, ଇଏ ଯୋଉ କଥାଟା କହୁଛନ୍ତି, ସେଇ ପ୍ଲେସଟା ବୋଧେ ସେଇଟା। ଏଇଟା କିଏ ଠିଆ ହେଇଛି କି ନାଇଁ?
ଓଟା କିଏ ଯାଉଛି ନା କଣ?
ଜୁମ୍ ଟା କର।
ଓଟା କିଏ ଗଲା ଭଳିଆ ଜଣା ପଡୁଛି।
ଦେଖିଲ ଦେଖିଲ ଦେଖିଲ।
ସବୁ ଡିକିରେ ପୁରେଇ ଦେଇଥିଲା।
ହେଡ ମାର, ହେଡ ମାରୁନ, ହେଡ। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ। ଟର୍ଚ କଣ ହେଲା? ସେ ଗୋଟା କିଏ ଗଲା ଭଳିଆ ଚାଲୁଛି। ଟର୍ଚ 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 ଦେ, ଟର୍ଚଟା ଦେ।
ଦେଖ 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 ଦେଖ, ଜୁମ୍ କରୁଛି। ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଯାଉନ, ଆଗକୁ ଦିଅ, ଆଗକୁ ଦିଅ।
କିଏ ଗୋଟେ ଗଲା ଭଳିଆ ଜଣା ପଡୁଛି ନା?
ହଁ ବା, ପୁରା ଡିଟୋ ପୁରା ଦେଖ।
ପୁରା ଲାଇଟ୍, ଗାଡି ଲାଇଟ୍।
ଏ ଭାଇ।
ତମ ବ୍ୟାଗ କାଇଁ ଡିକିରେ ପୁରେଇ
ସେ ପୁରେଇ ଦେଇଛି, ଆଉ ଏଇନା କଣ ବାହାର କରିହବ? ହଁ ଭାଇ, ଏଠି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଆସ, ଆଗକୁ ଆସ।
ଦେଖାଯାଉଛି ତ?
ହଁ ବା, ଲାଇଟ୍ ଦିଅ, ଲାଇଟ୍। ହଁ, ସେଇ ଲାଇଟ୍ ଚାଲ। ଏ ଭାଇ, ଏଇଟା କଣଟା?
କଣ ଠିଆ ପୁରା ଠିଆ ହେଇଛି ଏଇଟା।
ସେ ଦେଖୁନ ଏଇ।
ଏ କଣଟା?
କିଏ ବେ ସେଇଟା?
ହଁ, ଟିକେ ଆଗକୁ ଚାଲ, ଆଗକୁ ଚାଲ।
ସେ ଧୀରେ ଧୀରେ ପଳଉଛି ନା କଣ ବା?
ଚାଲି ଚାଲି ଯାଉଛି।
ଏଇ ବାଇକ୍ ଏଇଠି ରଖିଯିବା, ଏଇଠି ବାଇକ୍ ରଖିଯିବା, ଚାଲ।
ଏଇଠି ବାଇକ୍ ଥୋଇଦବା କି?
ଚାଲ।
ଏଇ ବାଇକ୍ ରଖିଯିବା।
ବାଟ ଘେରୁଛି କି?
ଆଁ?
ଆଁ?
ଗାଡି ସାଇଡ କର, ଗାଡି ସାଇଡ କର।
ସେ ବାଟ ଘେରୁଛି କି?
ଷ୍ଟାର୍ଟ ବନ୍ଦ କର।
ଟର୍ଚ କାଟ, ଟର୍ଚ କାଟ, ଟର୍ଚ କଲ, ଟର୍ଚ କଲ।
ଦେଖିଲ, ସେଟା
ପୁରା ଯାଉଛି।
କିଏ ଯାଉଛି ନା କଣ?
ଠିଆ ହେଇଛି। ଚାଲ ଚାଲ, ଯିବା, ଆସୁନ, ଆସ।
ମତେ ଭାଇ ଡର ମାଡୁଛି। ଡରିବୁ କଣ?
ତୁ ଡରିବୁ କଣ ତୁ?
ମତେ ଡର ମାଡୁଛି।
ଏ ସୁଯୋଗ ଯଦି ଛାଡିବୁ, ଏ ଯଦି ଏ ଦୃଶ୍ୟ ଦର୍ଶକ ନ ଦେଖେଇ ପାରିବ, ତାହେଲେ ଆମେ ଦୁର୍ଭାଗ୍ୟଜନକ, ନହେଲେ ଦର୍ଶକ ଦୁର୍ଭାଗ୍ୟଜନକ, ମାନେ ଭାଗ୍ୟ ଲକ୍ ସାଥ ଦେଲାନି।
ଚେଷ୍ଟା ତ କେବଳ ଏଇ ଟାଇପ ର ଭିଡିଓ କରିବାର।
ବୁଝିପାରୁଛୁ?
ରେଲୱେ ବ୍ରିଜ ଟା ଏଇଟା।
ହଁ।
ହଁ।
ରେଲୱେ ବ୍ରିଜ।
ପଳେଇଲା, ପଳେଇଲା।
ରହିଥା, ରହିଥା, ରହିଥା।
ଜିନିଷ କିଛି ଆଣିଛି ଆମେ?
କଣ ଆଣିଛୁ?
ଆରେ ସେ ବେଗ।
ଯୋଉଥିରେ କାଠ, ପାଣି, ହନୁମାନ ସିନ୍ଦୁର, ବିଭୂତି ସବୁ ଥିଲା।
ଟର୍ଚ କାଇଁ? ଏ ଯୋଉ କିଛି ଆଣିନ?
ହଁ, ସେ ବେଗ ଲକି ପାଖରେ ଅଛି, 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 ଅଛି। ସେ ବେଗ ଛାଡ଼ିବୁନୁ। ତା ସାଉଣ୍ଡ କଣ ଶୁଭୁଛି?
ଦୂରରେ ରଖି। ଗୋଟେ ସାଉଣ୍ଡ ହଉଛି କଣ?
ଏଇଠି ଥିଲା ନା?
ପୁରା
ସେ ପଛକୁ ମାଇଲ, ସେପଟକୁ ମାଇଲ, ସେପଟକୁ ଗଲା କି କୁଆଡେ?
ଗୋଟେ ସାଉଣ୍ଡ ହଉଛି।
ପୁରା ସାଉଣ୍ଡ ଗୁଡା କଣ ହଉଛି? ପୁରା କାଚ ଯେମିତି।
ଭାଇ ଭାଇ ଭାଇ, ଏଇଠି ଥିଲା, ଦେଖ ସେଠି ହେଲାଣି।
ପୁରା ସେ କାଚ ରୁମଝୁମ ରୁମଝୁମ ହଉଛି କି?
ହଁ।
ଚିକୁନ, ଚିକୁନ, ଟିକେ ମାଇଲ ଟର୍ଚ। ଚିକୁନ, ସେ ବଡ ଟର୍ଚଟା ମାରିଲି, ମୋର ଏଟା ଫୋକସ ହଉନି।
ଯାଉଛି, ଯାଉଛି, ଦେଖ, ଯାଉଛି। ଆମେ ଯେତେ ଆଗକୁ ଆଗକୁ ଯାଉଛୁ, ସିଏ ବି ସେମିତି ଆଗକୁ ଆଗକୁ ଯାଉଛି।
ଆମେ ଯେତେ ଆଗକୁ ଆଗକୁ ଯାଉଛୁ।
କିନ୍ତୁ ଏଟା ପାଉଁଜି।
ପାଉଁଜି ସାଉଣ୍ଡ।
ସେ ଦେଖ, ଯୋଉ ଟାଇପର ଷ୍ଟେପ ପକଉଛି ସେଇ ଟାଇପର ସାଉଣ୍ଡ ଆସୁଛି।
ମାନେ କାଚ ସାଉଣ୍ଡ ଶୁଭୁଥିଲା, ଯେମିତି ଯାଉଥିଲା ସେମିତି କାଚ ସାଉଣ୍ଡ ଶୁଭୁଥିଲା, ହାତ କାଚ ସାଉଣ୍ଡ।
ଯିବା, ସେ କହୁନା, ସେ ଯାଉଛି ଦେଖିବା।
ରହ ରହ, ଦେଖ, ସେ ଯେମିତି ଯାଉଛି ସେମିତି ପାଉଁଜି ସାଉଣ୍ଡ ଶୁଭୁଛି। ତୁ ଚୁପ୍।
ପୁରା ତା ଷ୍ଟେପ ଅନୁସାରେ।
କ୍ୟାମେରାରେ ଆସୁଛି ତ? ଆଁ?
ଏ କିଏ?
ଏ ଦେଖ, ଟ୍ରାକ୍ ମଝିରେ ପୁରା ଦେଖ।
ମଝିରେ।
ପୁରା କେତେ ସାହସ ଦେଖ ତାର, ପୁରା ଟ୍ରାକ୍ ମଝିରେ ଚାଲୁଛି। ଏଠି ଅନେକ ଲୋକ ସୁଇସାଇଡ କରିଛନ୍ତି, ଅନେକ ଲୋକ ଗାଡି ବି ଗଳିଛନ୍ତି।
ସୁସାଇଡ କରିଛନ୍ତି। ଏଇ ଜାଗାରେ ଗାଡି ଡିରେଲ ବି ହେଇଥିଲା। ଏଇ କେଡେ ଜୋର ଚିଲଉଛି।
ଏଇ ଦେଖ।
ଏ ଭାଇ।
ଜିତ, ଜିତ, ଚିକୁନ ଦେଖୁଛୁ?
କେମିତି ମିଟର ରେଡ କରୁଛି।
ପକେଇ ଚିକୁନ ଟର୍ଚ ପୁରା ପୁରା ପଏଣ୍ଟ କଲୁ, ପଏଣ୍ଟ କଲୁ, ପଏଣ୍ଟ କଲୁ। ଏଠୁ ବ୍ୟାକ୍ କରିଯିବା।
ସେ ଧୀରେ ଧୀରେ ଆମକୁ ନେଇଯିବ ସିଆଡକୁ।
ନାଇଁ ନାଇଁ, ବ୍ୟାକ୍ କରିଯିବା। ଏଗୁଡ଼ା କିଏ ଦିଶୁଛି?
ଠିଆ ହେଇଛି।
ଠିଆ ହେଇଛି ନା?
କ୍ୟାମେରାରେ ପୁରା ଆସିଛି ନା? ଲକି ଆଉଛି କ୍ୟାମେରାରେ ପୁରା।
ବାକି କ୍ୟାମେରାରେ ଆସୁଛି ନା କ୍ଲିୟର?
ସେ ଶାଢୀ ପୁରା ସେ ଶାଢୀ।
ଶାଢୀ ପୁରା ଦେଖ।
କିନ୍ତୁ ମେନ୍ କଥା, ମାନେ ହଣ୍ଟେଡ ବଏଜ ଗ୍ରୁପ କୁ ମାନେ କଟାକ୍ଷ କରି କହୁଛ ଯେ ଭୂତ ନାହାନ୍ତି, ରିଅଲ ଆଜି ଦେଖ ଏ ଭୂତଟା।
ପୁରା ରେଲୱେ ଟ୍ରାକ୍ ମଝିରେ।
ମଝିରେ।
ମୁଁ ଦର୍ଶକ।
ଆମ ପାଖରୁ କେତେ?
କ୍ୟାମେରା ସହିତ ରିଅଲ ଦେଖା।
ଆମ ପାଖରୁ 200 ମିଟର ଦୂରରେ ସେ।
ମୁଁ କହୁଛି ଚାଲ।
ଭାଇ, ଇଏ।
ଟିକେ ଟିକେ ଧୀରେ ଧୀରେ ଆସିଲ।
ଚାଲ ଚାଲ।
ଧୀରେ ଧୀରେ ଆସିଲ।
ଆଜି ଯାହା ହବ। ଦେଖ, ସେ ଯାଉଛି।
ସେ ଆମ ଆଡକୁ ଆସୁଛି ଜିତ, ଜିତ, ସେ ଆମ ଆଡକୁ ଆସୁଛି। ସେ ଆମ ଆଡକୁ ଆସିନା କଣ?
ନା, ଜଣା ପଡୁନି।
କିଛି ଜଣା ପଡୁନି।
ଯାଉଛି।
ଆସୁଛି ନା ଯାଉଛି?
ଟ୍ରେନ ବି ସିଆଡୁ ଆସୁଛି।
ଟ୍ରେନ ବି ଆସୁଛି।
ମୁଁ କହୁଛି ଚାଲ ପଳେଇବା।
ଏଇ, କିଏ ସେଠି?
ଏଇ, ଆମେ ଦେଖ।
ଆରେ ଭାଇ।
ପଳେଇବା, ପଳେଇବା।
ନାଇଁ, ଟ୍ରେନ ନାଇଁ, ନା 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 ନା, ନବା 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 ନବା, ସେ ଟ୍ରେନ ଆସୁ।
ପଳା ପଳା ପଳା।
ଗାଡିଟା ଆଇଲା ବେଳକୁ କୁଆଡେ ଉଭାନ ହେଇଗଲା ସାଙ୍ଗେ ସାଙ୍ଗେ।
ଲାଇଟ୍ ପଡିଲାଠୁ।
ଲାଇଟ୍, ହଁ, ସେ ଲାଇଟ୍।
ଚାରିଆଡେ କାଇଁ?
ଦେଖାଯାଉନି କିଛି।
ନାଇଁ ବା।
ଉଭାନ ହେଇଗଲା। ଟ୍ରାକରେ ଠିଆ ହଉନି, ପୁଣି ପଳେଇଲା।
ଟର୍ଚ ମାରନି, ସେ ହାଇଲାଇଟ କରିଦବ ନହେଲେ ଟ୍ରେନ ଡ୍ରାଇଭର। ସେ କହିଦବ ସେଠି ଏତେ ଲୋକ କଣ କରୁଥିଲେ, ମେମୋ ଦେଇଦବ ଷ୍ଟେସନରେ। ସେ ସ୍ଲୋରେ ଗଲା।
ପଳେଇଲା ରେ ପିଲାଟା। ଗାଡି ଲାଇଟ୍।
ସେ ଗାଡି ଲାଇଟ୍ ଦେଖିଲା ବୋଲି ପଳେଇଲା କି? ହଁ, ଗାଡି ଲାଇଟ୍ ଦେଖିଲା ବୋଲି ପଳେଇଲା କି ଜିତ?
ସେ ଭାବି
ହଉ ହଉ।
ସୋ ଟ୍ରେନ ଆସିଲା, ତାପରେ ସେ କୁଆଡେ ଗାୟବ, ତାପରେ ଆଉ ଦେଖାଇନି।
ଲାଇଟ୍ ଆମ ଲାଇଟ୍ ତାହେଲେ କଣ ଦେଖା?
ନା, ସେ ଟ୍ରେନ
ଦେଖା ହେଲା ମାନେ କଣ? ଆମେ ଯାହା ଦେଖିଲି କ୍ୟାମେରାରେ କହିଦେଲା ସେଇଆ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମାନେ ଆମେ ଶୁଣୁଛୁ ଯେ ଭୂତ ଲୁହା ଫୁହାକୁ ଡରନ୍ତି, ଇଏ ଷ୍ଟିଲ୍ କେମିତି ଦେଖିଲେ ଲୁହା? ଇଏ ତ ପୁରା ଲୁହା ଭିତରେ ଅଛି।
ନାଇଁ ନାଇଁ, ମୁଁ ବି ଦେଖିଛି ବହୁତ ଆମର ଗାର୍ଡ ମାନେ ବି କୁହନ୍ତି, ଟ୍ରେନ ଡ୍ରାଇଭର ମାନେ ବି କୁହନ୍ତି, ମାନେ ଦେଖିଛନ୍ତି ଯେ କୁହନ୍ତି ଯେ ନାଇଁ ଲୁହା ରହିଲେ ଆସେନି। ସେମାନେ ଦେଖିଛନ୍ତି, ସ୍ପିରିଟ ଦେଖିଛନ୍ତି, ଆତ୍ମା ବି ଦେଖିଛନ୍ତି। ମତେ ବହୁତ ଗାର୍ଡ ମୋ ସହିତ ସେୟାର ବି କରିଛନ୍ତି।
ମାନେ ସେ ଯୋଉ ବାହାନଗାର ଯୋଉ ସ୍ପିରିଟ ସବୁ, ସେ ସବୁ ସେଇ ଯୋଉ ଆକ୍ସିଡେଣ୍ଟ ଟ୍ରେନ୍ ଇଏରେ ସେଇଟା।
ଆରେ ଯେତେ ହଣ୍ଟେଡ ପ୍ଲେସ୍ କୁହନ୍ତି, ଯୋଉ ଆମର ରାସ୍ତା ଯିଏ କାଳି ରାଜରାସ୍ତା ଉପରେ ଆକ୍ସିଡେଣ୍ଟ, ଯେତେ ଆତ୍ମା ପ୍ରେତାତ୍ମା, ଯେତେ ହଣ୍ଟେଡ ପ୍ଲେସ୍ ସବୁ ଟ୍ରେନ ଲାଇନ ରାସ୍ତା ସବୁ ସେଇଆ।
ଗୋଟେ କାମ କରିବା ଆସୁନ, ଚାଲ ଫେରିଯିବା, କାରଣ ଏଇଟା ଗାଡ଼ି ଟ୍ରେନ୍ ଲାଇନ୍ରେ ଆମେ ଠିଆ ହେଇଛୁ ନା, ଗାଡ଼ି ପଛପଟକୁ ବି ଆସିବ।
ଏଇଟା ଫାଷ୍ଟ ହଉଛି ସେଫ୍ଟି ନୁହେଁ ଆମ ପାଇଁକା।
ଗୋଟା
ଆମେ କେବଳ ଆପଣମାନଙ୍କ ପାଇଁକା ଏତେ ରିସ୍କ ନେଇକି ଆଇଛୁ ଏ ଜାଗାକୁ।
ଫିର୍ ଗୋଟେ ସବୁଜ ଦେଖିଛନ୍ତି ଗେଟି ଉପରେ।
ରେଲୱେ ଟ୍ରାକ୍ ଉପରେ।
ନା। ନାଇଁ ନାଇଁ।
ଯେମିତି ଶୁଭୁଛି ଯେମିତି ଜଣେ ଗେଟି ଉପରେ ଚାଲି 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 ଯାଉଛି କି ସେମିତି ଜଣା ପଡୁଛି।
ଆସ, ଆମେ ଆଗେ ପଳେଇବା ଚାଲ। ସିଗ୍ନାଲ ହେଇକି ଟ୍ରେନ୍ ଆସିବ।
ଦର୍ଶକମାନେ ଅଛନ୍ତି, ଆମକୁ ବହୁତ କିଛି କଥା।
ହଁ ବା। ଏ ଜାଗାକୁ ଦେଖିଲେ ମତେ ଡର ମାଡୁଛି।
କଣ ଆଦେହରେ ଯାଉଛି?
ଆଁ, ଟ୍ରେନ ଆଇଲେ କରକୁ ଠିଆ ହେଇଯିବ ହବ। ହେ, ଆସ ଆସ ଆସ। ଆସୁନୁ ଚିକୁନୁ, ଆରେ କିଛି ହବନି, ଆସେ। ତୁ ବାଳ ଯେମିତି ହଉଛୁ ମାନେ ସମସ୍ତଙ୍କୁ ଛାନିଆ କରିଦବୁ ତୁ ଯେମିତି ହଉଛୁ। ଏ ତଳକୁ ମାନେ ବସ୍।
ଟ୍ରେନ୍ ଗୋଟେ ଆସୁଛି ବୋଧେ।
କି ଜାଗା ଦେଖୁଛି ଆଜି ତ ହେଇଛି ଲୋ ଏ ସାଉଣ୍ଡ କଣ ହେଲା? ଆଁ, ଏ ସାଉଣ୍ଡ କଣ ହଉଛି?
ଶୁଣିପାରିଲ କଣଟା?
କଣଟା ଅଛି ଚିକୁନୁ? ହେଇ ଚାଲ ଚାଲ ପଳେଇବା, ଚାଲ ଚାଲ ଚାଲ, ଏଠି ବ୍ୟାକ୍ କର, ଏଠି ବ୍ୟାକ୍ କର, ଏଠି ବ୍ୟାକ୍ କର। ଯେମିତି ଗୋଟା ଯୋଉ ସେ ପାଣିର କେତେ ଜୋରେ ଗୁବୁ ଗୁବୁ ସେ ସାଉଣ୍ଡ ହେଲା ଦେଖିଲୁ ପିଣ୍ଡୁ ତୁ? ଆଁ, ଏଇ ଫୁଣି ସେଇ ସାଉଣ୍ଡ। ର ର ର, କ୍ଲିୟର ର।
ସାଉଣ୍ଡଟା କୋଉଠୁ? ପାଣି ପଶି ଯାଇଛି ଇଆଡ଼େ ଭୁଲ।
ହେଇ ଫିଣି ସାଉଣ୍ଡ, ସେଇ କ୍ଲିୟର ସାଉଣ୍ଡ, ସେଇ ପାଣି ଦେହରେ ସମାନ ସାଉଣ୍ଡ। ହେଇ। ହଁ।
ରଡର କଣ କହିଲୁ, ପୁରା ହଉଛି ଦୂରରୁ ଯୋଉଟା କଣ ଜଣା ପଡୁନି କଣଟା ପଡିନି।
ଏଇଠି ଖସ, କ୍ୟାମେରା ଦେଖ, କ୍ୟାମେରା ଦେଖ, ରହ। ମୁଁ ତ ମନା କରୁଛି ଯାଆନି, ତମେ କାହିଁ ଯାଉଥିଲ ବେକାର?
ଏଇଟା ମାନେ କଣ ଚିକୁନ, କଣ କହନି?
ସୁଇସାଇଡ୍ ପଏଣ୍ଟ ଏଇଟା ଯୋଉଟା କୁହନ୍ତି।
ଗୋଟେ ଅଜବ ସାଉଣ୍ଡ ଯେମିତି ହୁଏନି, ସେ ଟ୍ରେନ ଲାଇନ ଗୋଟେ ଅଜବ ସାଉଣ୍ଡ। ଏଇ ଯୋଉ ପାଣି ଯେତିକି ଯୋଉ ଅଣ୍ଟାଇ ଅଛି, କେତେ ଅଛି, ମାନେ ସେ ପାଣିରେ ଏମିତି ଗୁବଗାବ ଗୁବଗାବ ଟେଙ୍କା ପଇଲା ଭଳିଆ ସାଉଣ୍ଡ ହେଲା କି?
ମୁଁ କହୁଛି ସେଇଆଡୁ କଣ ପଡିଲା ବୋଧେ ସେଇ।
ଆଁ?
ଚାଲ ଦେଖିକି।
ମୁଁ ଭାବୁଛି ଏଇପଟରୁ ପଇଲା ବା, ବୁଝିପାରୁଛୁ କି? କେହି ନାହାନ୍ତି। ଇଏ ଯେତେବେଳେ ପୁରା କେନାଲରେ ପାଣି ରୁହେ, ଏଇଟା ହଉଛି ଗୋଟେ ଏ ପାଖ ଅଞ୍ଚଳର ସୁଇସାଇଡ ଯୋଉ କୁହନ୍ତି କଣ, ସୁଇସାଇଡ ସ୍ପଟ। ଏଇଟା କଣଟା ଦେଖିଲୁ?
ସେଠି ସାଉଣ୍ଡ ହେଲା, ପୁଣି ପାଣିରେ ସାଉଣ୍ଡ ହେଲା।
ଦେଖୁଛୁ? ଅଜବ ସାଉଣ୍ଡ ହେଲା, ଦେଖୁଛୁ?
ହବା।
ହେଇ ହେଇ।
ହେଇ।
ଏଇଗୁଡ଼ା ସାଉଣ୍ଡ ହେଲା।
ହଁ ବା।
ଆମେ ଜଷ୍ଟ ଏଇନା ଉପରୁ ଆସିଲୁ।
ଉପରୁ ଆସିଲେ ତଳକୁ, ତଳେ ପୁଣି କେମିତିଆ, ମାନେ କଣ ଏଗୁଡ଼ା କହି ମୁଁ ବି ମାନେ ଏତେ ଭୟ, ମୋ ମାନେ ମୋ ପାଟିରେ, ମୋ ପାଖରେ ଶବ୍ଦ ଲାଗିବ ବୋପା।
ଏ ଭାଇ ଭାଇ, ସେ ଆମକୁ ଏଠି ରଖେଇ ଦବନି, ମାନେ ସାଂଘାତିକ ପୁରା ଏଠି।
କଣ ଦେଖିଲୁ? ଏ ଟେକା କେମିତି ଉପରୁ ଖସିଲା ଦେଖିଛୁ?
ଏତେ ଜୋର ଖସିବା କଥା ନୁହେଁ।
ଏ ଟେକାଟାକୁ ନେ ତ। ଏ ଟେକା କେମିତି ଉପରୁ ମାନେ ଖସିଲା ଦେଖୁଛୁ କେଡ଼େ ଜୋରେ?
କେଡେ କେଡେ ସେ ଗେଟି ପକଉଛି, ଏଇ ଅନା, ଏଇ ଗେଟି ପକଉଛି କେଡେ କେଡେ।
ମୁଁ ଦେଖିବା ପାଇଁ ଚାହିଁବି 1:16।
ଟିକେ ଗୁଗୁଲ ଟାଇମଟା ଦେଖାଲ ତ। ଗୁଗୁଲ ଟାଇମଟା ଦେଖିଲୁ ତ?
ଉପରେ ସ୍ପିକର ଅଛି। କଣ କି?
ଦେଖୁଛ ସାଉଣ୍ଡ କଣ? ହଁ।
କେତେ ଟେକା ଦେଇକି ପଡୁଛି ବେ।
କଣ କୋଉ ଭଳିଆ ଟେକା ପଡୁଛି ଦେଖୁଛୁ?
ସାଉଣ୍ଡ ରେକର୍ଡ ହଉଛି ସାଉଣ୍ଡ ତ।
ଏ ସାଉଣ୍ଡ ନିଶ୍ଚିନ୍ତ ରେକର୍ଡ ହେଇଥିବ।
କେତେ ଟେକା ଦେଖୁଛୁ ତ?
ହଁ।
ମୁଁ ଯିବାକୁ ଯାଇ ଦଉନି ସେପଟକୁ।
ମୁଣ୍ଡ ଫୁଣ୍ଡ ଫଟେଇ ଦବ।
ମୁଣ୍ଡ ନୁହେଁ।
ଏଇନା ଟ୍ରେନ୍ ଫ୍ରେନ୍ କିଛି ନାହିଁ।
ଦିଶୁଛି? ହଁ ବୋପା।
ଆଉ
ଏଠି ରହିବାନି, ପଳେଇବା ଏଠୁ।
ପଳେଇବା।
ନା ନା ନା, ଏଠୁ ପଳେଇବା। ମୋସନ ଲାଇଟଟା ଲଗେଇବା କି?
ଏମିତି କୋଉ ଜାଗାରେ ଆମକୁ
ହଁ?
ପଳେଇ ଆସ।
ମୋସନ ଲାଇଟଟା ଟିକେ। ନାଇଁ ନାଇଁ, ଖାଲି ମୋସନ ଲାଇଟ୍ ଲଗେଇ ପଚାରିବା ଯେ ସୁଇସାଇଡ ଆତ୍ମା ନା ସେ ଆମ ସହିତ କିଛି କଥା ହେବାକୁ ଚାହୁଁଛି କି? ଆମ ଗାଡି ଚିକୁନ ଏପଟେ ନା ସେପଟେ? ସେପଟେ ଥିଲେ ମୁଁ ଆଉ ଗାଡି ଆଣିବିନି, ବରଂ ଚାଲିକି ପଳେଇବି ଘରକୁ। ନାଇଁ, ସେଇ ଗାଁ ପାଖ ଗାଁରେ ଯାଇ ଶୋଇବି ଆଉ ବରଂ କାଲି ସକାଳେ ଆସି ଗାଡି ନେବା।
ଏତେ ଜାଗା ଯାଇକି ଏମିତି ଆମକୁ ଆଟାକ୍ କେବେ କୋଉଠି ହେଇନି।
ଏତେ ଜାଗା ଆମେ ଭିଡ଼ିଓ କଲେଣି, ଏଭଳି ଯୋଉ ଭୟଙ୍କର ଆଟାକ୍ ମୁଁ କୋଉଠି ଦେଖିନି। ହଁ, ସେ ଯୋଉ କ୍ୟାମେରାରେ, ଏ କ୍ୟାମେରା ହେଇ।
ପିଣ୍ଟୁ, ପିଣ୍ଟୁ।
ହଁ।
କଥା ମାନେ ପଳେଇବା।
ଏ ଗୁଗୁଲ ଟାଇମଟା ବାହାର କର ତ।
1:30 ବାଜିଲାଣି ପା।
ହୁଁ?
1:30 ପା। ଦେଖୁନୁ।
ଏଠି ଟିକେ ଯୋଉ ମୋସନ ଲାଇଟ୍ ଲଗେଇବେ କି?
ନାଇଁ, ପଳେଇବା ଚାଲ।
ଲଗେଇବା।
ପଳେଇବା।